ଆଜ୍ଞା, 10 ମାସ 10 ଦିନ ପୂର୍ଣ୍ଣାଙ୍ଗ ହେଲା ପରେ ବ୍ରାହ୍ମଣୀଙ୍କର ଗର୍ଭରୁ ଏକ କନ୍ୟା ରତ୍ନ ଲାଭ ହେଲା।
ହଁ। ଆହା। ହୁଁ। ବେଶ।
ଏଭଳି ସୁନ୍ଦରୀ କନ୍ୟାଟିଏ ଜନ୍ମଗ୍ରହଣ କଲା ଯେ ପରେ ତା ସଙ୍ଗତରେ ରତି ଦେବୀ ମଧ୍ୟ ହାର ମାନିଯିବେ।
ଆହା। ବେଶ।
ଧନରେ ପୂର୍ଣ୍ଣେନ୍ଦୁ ବଦନା ସୁଧା ଅଧର ଲତା ଦନ୍ତାମଣି ସୀତାୟା କାନ୍ତି ଶ୍ରୀ ଗମନେ ଗଜ ପରିମଳତେ ପାରିଜାତ ଦ୍ରୁମ।
ହଁ। ଆହା। ବୁଆ ବୁଆ।
ଧନରେ ଏମିତି ସୁନ୍ଦରୀ ଝିଅଟିଏ ଜନ୍ମଗ୍ରହଣ କଲା।
ହଁ। ଆହା।
ହେଲେ ପୁଅରେ ଜନ୍ମଗ୍ରହଣ କରିଛି କେଉଁ ଦିନ ଜାଣିଛ?
କେଉଁ ଦିନ, କେଉଁ ବେଳା, କେଉଁ ନକ୍ଷତ୍ର ଆଉ କେଉଁ ତିଥିରେ?
ଶନିବାର ଅମାବାସ୍ୟା କୃତିକା ନକ୍ଷତ୍ରରେ ଜନ୍ମଗ୍ରହଣ କଲା।
ହୁଁ। ଆଚ୍ଛା। ହଁ।
ଶନିବାର ଅମାବାସ୍ୟା କୃତିକା ନକ୍ଷତ୍ରରେ ଜନ୍ମଗ୍ରହଣ କରିବା ହେତୁ ପିତାମାତା ତାର ନାମ ରଖିଲେ ଉଆଁସୀ।
ଆହା। ପ୍ରଭୁ।
ଆଜ୍ଞା, ବିଧି ଯଥାତା ଲିଖିତ ଭାଲପଟେ କର୍ମ ଅନୁସାରେ ଫଳ।
କର୍ମ ଅନୁସାରେ ଆହା।
ବିଧାତା ପୁରୁଷ ଯାହାର ଭାଲପଟରେ ଯାହା ଲେଖିଦେଇଛି କର୍ମ ଅନୁସାରେ ଫଳ ଭୋଗ କରିବାକୁ ପଡ଼ିବ।
କିଏ ଅବାନ କରିବ? ନିଶ୍ଚୟ। ହଁ।
ଧନରେ ସେ ଉଆଁସୀ କନ୍ୟା ଦିନକୁ ଦିନ ବଢିବାକୁ ଲାଗିଲା।
ଆହା।
କେମିତି ଲାଗିଲା ବଢିବାକୁ ଲେଖିବାକୁ ଯାଉଛନ୍ତି କବି କଳ୍ପତରୁ ଅଗାଧୁ ଭଞ୍ଜ, ଘର ହେଉଛି ମଝିଆ ଖଣ୍ଡ।
କିଭଳି? ହଉ। ବୁଆ ବୁଆ।
ଧନରେ ହେଲେ ପେଟାଉ ପେଟାଉ କ୍ରମେ ଟାଉ ଟାଉ ହୋଇ ବଳିଲା ଗୁରୁଣ୍ଡି।
ଏହେ। ହୋ ସେ ଗୁରୁଣ୍ଡି ଆ।
ଆଜ୍ଞା, ବାଡ଼ ଆଶ୍ରୟରେ ଦରାଣ୍ଡି ଲୟରେ ଲଙ୍ଘିଲା କେବେ ରଣ୍ଡି।
ହୋ ସେ ରଣ୍ଡି ଆ।
ଆଜ୍ଞା, ଦିନକୁ ଦିନ ବଢିବାରେ ଲାଗିଲା, ପେଟେଇଲା, ଗୁରୁଣ୍ଡିଲା, ବାଡ଼ ଆଶ୍ରୟ ନେଲା।
ଆହା। ଆହା।
ବର୍ଷକ ପରେ ବର୍ଷ ଚାଲି ଯାଇଛି।
ହଁ ହଁ।
ହେଲା କଣ?
କଣ?
ନା ବର୍ଷକ ପରେ ବର୍ଷ ଗଲା,
ପରେ ବର୍ଷ ଗଲା।
ଚତୁର୍ଥ ପଞ୍ଚ ମାଧ୍ୟ ହେଲା।
ଯା ଯା ଚତୁର୍ଥ ପଞ୍ଚ ମାଧ୍ୟ ହେଲା। ଚତୁର୍ଥ ପଞ୍ଚ ମାଧ୍ୟ ହେଲା।
ଆଜ୍ଞା, ଜନକ ଜନ ନିହର ସେ
ଜନ ନିହର ସେ।
ବିଦ୍ୟାସୀ ଖାନ୍ତି ଗୁରୁ ପାଶେ।
ବାବା ବିଦ୍ୟାସୀ ଖାନ୍ତି ଗୁରୁ ପାଶେ। ବିଦ୍ୟାସୀ ଖାନ୍ତି ଗୁରୁ ପାଶେ।
ଆଉ ଚିହ୍ନିଲା ବର୍ଣ୍ଣ ବ୍ୟାକରଣ,
ବର୍ଣ୍ଣ ବ୍ୟାକରଣ।
ଆବର କଲା ତବରଣ।
ଯା ଯା ବର କଲା କବରଣ। ଆବର କଲା କବରଣ।
ସକଳେ ସିନା ପ୍ରଶଂସନ୍ତି,
ସିନା ପ୍ରଶଂସନ୍ତି।
ତେଣୁ ସେ ବାରି ନ ପାରନ୍ତି।
ତେଣୁ ସେ ବାରି ନ ପାରନ୍ତି। ତେଣୁ ସେ ବାରି ନ ପାରନ୍ତି।
ଆଜ୍ଞା, ବର୍ଷକ ପରେ ବର୍ଷ ଗଡ଼ି ଚାଲିଛି।
ହେଲା।
4-5 ବର୍ଷର ହୋଇଯିବା ହେତୁ ଗୁରୁକୁଳ ଆଶ୍ରମରେ ବିଦ୍ୟାଧ୍ୟୟନ କରିବା ପାଇଁ ଉଆଁସୀ କନ୍ୟାକୁ ଆଜି ଆଜ୍ଞା ପିତାମାତା ପଠେଇଦେଲେ।
ଆହା। ବୁଆ ବୁଆ। ହଁ ହଁ। ଆଚ୍ଛା।
ଗୁରୁକୁଳ ଆଶ୍ରମରେ ଉଆଁସୀ କନ୍ୟା ବିଦ୍ୟା ଅଧ୍ୟୟନ କରୁଛି।
ବେଶ। ହଁ ହଁ ହଁ।
ଚାହୁଁ ଚାହୁଁ ଆଜ୍ଞା 7-8 ବର୍ଷର କନ୍ୟା ହୋଇଯାଇଛି।
ଆହା।
ଧନରେ କହିଲେ ଅଷ୍ଟ ବର୍ଷେ ଭବେତ ଗୌ,
ହେ। ଗୌରୀ।
ନବ ବର୍ଷେ ଚ ରୋହିଣୀ, 10 ବର୍ଷେ ଭବେତ କନ୍ୟା, ତତରୁ ଧର ଯସ୍ପଳା।
ହେ ହେ ହେ।
ଆଜ୍ଞା, 8 ବର୍ଷରେ ଗୌରୀ ବୋଲେଇଲା, 9 ବର୍ଷରେ ରୋହିଣୀ ବୋଲେଇଲା, 10 ବର୍ଷରେ କନ୍ୟା, ତାଠାରୁ ଅଧିକ ଆଜ୍ଞା ଋତୁ ସ୍ନାନ କଲା।
ଆଚ୍ଛା। ଆହା।
ଚାହୁଁ ଚାହୁଁ ଆଜି ଆଜ୍ଞା କନ୍ୟାଟି 15-16 ବର୍ଷର ହୋଇଯାଇଛି।
ହଁ ହଁ।
ଏଣେ ବ୍ରାହ୍ମଣୀ ସୁମତି ମନ ମଧ୍ୟରେ ବିଚାର କରୁଛନ୍ତି, ଏ କନ୍ୟାର ଉପଯୁକ୍ତ ବୟସ ଆସି ହୋଇଗଲାଣି।
କଣ କଣ?
ଏ କନ୍ୟା ପାଇଁ ବରପାତ୍ରଟିଏ ଠିକ କରିବା ନିହାତି ଆବଶ୍ୟକ।
ଆହା। ଆବଶ୍ୟକ ଆବଶ୍ୟକ।
ଦିନକର ଘଟଣା, ବ୍ରାହ୍ମଣୀ ସୁମତି କହୁଛନ୍ତି ସ୍ୱାମୀ ବିଷ୍ଣୁ ଦାସଙ୍କୁ, କହିଲେ ବ୍ରାହ୍ମଣୀ ସୁମତି ଭାସେ, ଶୁଣ ପ୍ରାଣପତି,
ହଁ। ହଁ ହଁ ହଁ। ଯା ଯା ଯା। ଏବେ ଶୁଣ ପ୍ରାଣପତି ମୋର, ଶୁଣ ପ୍ରାଣପତି।
ଆହା ପାଣି ଗ୍ରହଣ କନ୍ୟାର ଚିନ୍ତା କର
ମତି ହେ ସ୍ୱାମୀ, ଚିନ୍ତା କର ମତି। ପାଣି ଗ୍ରହଣ କନ୍ୟାର ଚିନ୍ତା କର ମତି ହେ ସ୍ୱାମୀ, ଚିନ୍ତା କର ମତି।
ଆହା ବୁଝିବାକୁ ନାହିଁ ଯେହୁ କନ୍ୟା ମନ ଭାବ।
ଆ କନ୍ୟା ମନ ଭାବ ହେ ପ୍ରଭୁ, କନ୍ୟା ମନୋଭାବ।
ଆହା ସେ କି ପିତା ପଣେ ଯୋଗ୍ୟ ଚିତେ ଚିନ୍ତା
ଭବ ହେ ସ୍ୱାମୀ, ଚିନ୍ତେ ଚିତ୍ତ ଭବ, ଚିତେ ଚିନ୍ତ ଭବ ହେ ସ୍ୱାମୀ, ଚିନ୍ତେ ଚିନ୍ତ ଭବ ହେ, ଚିତେ ଚିନ୍ତ ଭବ।
ଆଜ୍ଞା ବ୍ରାହ୍ମଣୀ ସୁମତି ଦିନକର ଘଟଣା ସ୍ୱାମୀ ବିଷ୍ଣୁ ଦାସଙ୍କୁ କହୁଛନ୍ତି, ହେ ସ୍ୱାମୀ, କନ୍ୟାର ଉପଯୁକ୍ତ ବୟସ ଆସି ହୋଇଗଲାଣି।
ଆହା। ହଁ।
ଏ ସମୟରେ କନ୍ୟା ପାଇଁ ବରପାତ୍ରଟିଏ ଠିକ କରିବା ନିହାତି ଆବଶ୍ୟକ।
ଆଚ୍ଛା। ଆବଶ୍ୟକ ଆବଶ୍ୟକ।
କାହିଁକି ନା ଯେଉଁ ପିତା କନ୍ୟାର ମନୋଭାବକୁ ବୁଝି ନପାରେ ସେ ପିତା ସମାନ ନୁହଁ।
ଏହେ। ନାଇଁ ନାଇଁ ନାଇଁ।
ତେଣୁକରି ହେଲା କଣ ଆଜ୍ଞା, ଆଜି ବିଷ୍ଣୁ ଦାସ କହିଲେ, ସୁମତି, ତମେ ଠିକ କଥା କହୁଛ, କନ୍ୟାର ଉପଯୁକ୍ତ ବୟସ ଆସି ହେଲାଣି, ଏ କନ୍ୟା ପାଇଁ ବରପାତ୍ରଟିଏ ଠିକ କରିବା ନିହାତି ଆବଶ୍ୟକ।
କଣ ହେଲା? ହଁ। ଆଚ୍ଛା। ହଁ ହଁ। ଆଚ୍ଛା।
ହନରେ ବିଷ୍ଣୁ ଦାସ ବ୍ରାହ୍ମଣ ଗୋଟେ ଶୁଭ ବେଳାକୁ ଦେଖି କରି ବାହାରି ପଡ଼ିଲେ କନ୍ୟା ପାଇଁ ବରପାତ୍ର ଠିକ କରିବା ପାଇଁ।
ଏ। ହଁ। ବାহ। ଶୁଭ ବେଳା।
ଆପଣଙ୍କର ଖନା ବଚନ, ଖନା ବଚନରୁ ଗୋଟିଏ ପଦ କଣ ଦେଖି କରି ଗଲେ ଶୁଭ
ହଁ ହଁ ହଁ। ଆଚ୍ଛା। ଦେଖିବା ଆଜ୍ଞା, କଣ ଦେଖିଲେ ଶୁଭ?
ଆଜ୍ଞା?
ହୁଁ।
କହିଲେ ଆଗରେ ଶିଆଳ ମରା, କୁମ୍ଭ ଯୋଡ଼ା ଅଜା ଘୋଡ଼ା,
ଯା ଯା। ଆଗରେ ଶିଆଳ ମଡ଼ା, କୁମ୍ଭ ଯୋଡ଼ା ଅଜା ଘୋଡ଼ା।
ଦକ୍ଷିଣେ ଗୋଦିଜ ମୃଗ, ଶୁଭ ସମ୍ପୂର୍ଣ୍ଣ ହେଜ।
ଶୁଭ ସମ୍ପୂର୍ଣ୍ଣ ହେଜ, ଶୁଭ ସମ୍ପୂର୍ଣ୍ଣ ହେଜ।
ଆଜ୍ଞା ନକୁଳ ଶୁଭ ସର୍ବ ପାଖ,
ଚାଚା ନକୁଳ ଶୁଭ ସର୍ବ ପାଖ।
ଆଜ୍ଞା ଗୋପୃଷ୍ଠ ପରେ ତାକ ଦେଖ।
ଗୋପୃଷ୍ଠ ପରେ ତାକ ଦେଖ।
ଆଜ୍ଞା ଆପଣ ମାନେ ଯଦି ଶୁଭ କାର୍ଯ୍ୟରେ ବାହାରି ପଡ଼ିଥିବେ, ତମ ଆଗରେ ଶିଆଳ ଅର୍ଥାତ ଶୃଗାଳ ପାସ୍ କରିକି ଗଲେ
ଏହେ।
ଶୁଭ।
ଆଚ୍ଛା।
ଆଗରେ ଶିଆଳ ମଡ଼ା ପରେ ମୃଦାର ପାସ୍ କରିକି ଗଲେ ଜାଣିବ ଯେ ଶୁଭ।
କୁମ୍ଭ। ଏଇ। ଆଚ୍ଛା।
କୁମ୍ଭ ଯୋଡ଼ା, କୌଣସି ମହିଷୀ ମହିଳା ଯଦି ପୂର୍ଣ୍ଣ କୁମ୍ଭ ଯୋଡ଼େ ଧରି କରି ଯାଉଥିବେ, ଆପଣମାନେ ଶୁଭ କାର୍ଯ୍ୟରେ ବାହାରି ପଡ଼ିଛନ୍ତି, ଜାଣିବ ଯେ ଶୁଭ।
ହଁ। ବୁଆ। ହଁ। ତେବେ ଆଚ୍ଛା।
ଅଜା ଘୋଡ଼ା, ଅଜା ଘୋଡ଼ା ଅର୍ଥାତ
ଅଜା ଘୋଡ଼ା। ଆ ମାମୁଁ ଘରକୁ ଯାଇଥିବ, ଗୋଟେ ଖେଳଣା ଦେଇନଥିବେ?
ହେଲା ମାମୁଁ ଘରକୁ ଯାଇଥିବ ଯୋଉ ଖେଳଣା, ସିଏ ହଉଛି ଅଜା ଘୋଡ଼ା।
ଆଉ ଅଜା ଘୋଡ଼ା ଆଉ କଣ?
ନାଇଁ ଦିନୁ ବାବୁ, ଅଜା ଘୋଡ଼ା ବୋଲେ ସେ କଥା ନୁହଁ।
ଅଜା ଘୋଡ଼ା।
ଅଜା ଘୋଡ଼ା ଅର୍ଥ ତ ଛେଳି।
ବେଶ।
ତମ ଆଗରେ ଛେଳି ପାସ୍ କରିକି ଗଲେ ଜାଣିବ ଯେ ଶୁଭ।
ଆଚ୍ଛା।
ଆଗରେ ଶିଆଳ ମଡ଼ା କୁମ୍ଭ ଯୋଡ଼ା ଅଜା ଘୋଡ଼ା, ଦକ୍ଷିଣେ ଗୋ ଦ୍ୱିଜ ମୃଗ,
ଆହା। ଗୋ ଦ୍ୱିଜ ମୃଗ।
ଦକ୍ଷିଣେ ଡାହାଣ ପଟେ ଗୋମାତା ପାସ୍ କରିକି ଗଲେ ଜାଣିବ ଯେ ଶୁଭ।
ହୁଁ। ଆହା।
ଦ୍ୱିଜ ବ୍ରାହ୍ମଣ ପାସ୍ କରିକି ଗଲେ ଜାଣିବ ଯେ ଶୁଭ।
ବୁଆ ବୁଆ।
ମୃଗ ପାସ୍ କରିକି ଗଲେ ଜାଣିବ ଯେ ଶୁଭ।
ହେଲା।
ନକୁଳ ଶୁଭ ସର୍ବ ପାଖ, ଗୋପୃଷ୍ଠ ପରେ କାକ ଦେଖ।
କାକ ଦେଖ।
ନେଉଳ ଡାହାଣକୁ ଗଲେ ଶୁଭ, ବାଁକୁ ଗଲେ ଶୁଭ, ଗୋରୁ ଉପରେ ଯଦି କାଉ ବସିକରି ଯାଉଥିବେ ଜାଣିବ ଯେ ଶୁଭ।
ହଁ। ଏହି।
ଧନରେ କଣ ଦେଖି କରି ଗଲେ ଅଶୁଭ?
ହଁ।
ସେହି ଖନା ବଚନ।
ଦେଖିବା ଅଶୁଭ ଲକ୍ଷଣ କଣ?
ଦିନୁ ବାବୁ, ସେହି ଖନା ବଚନରୁ ଆଉ ଗୋଟିଏ ପଦ।
ଆଜ୍ଞା। ଦିଅ ଦିଅ ଦିଅ।
କହିଲେ ମାର୍ଜାର ସମର ମହାଘୋର,
ଯା ଯା, ମାର୍ଜାର ସମର ମହାଘୋର।
ମାର୍ଜାର ସମର ମହାଘୋର,
ମାର୍ଜାର ସମର ମହାଘୋର।
ଧରା ଧରି ଭାତୃ ସହୋଦର,
ଧରା ଧରି ଭାତୃ ସହୋଦର।
ନିଜର ଭାରିଜା ରଜବତୀ,
ବାବା ନିଜର ଭାରିଜା ରଜବତୀ।
ଜନନୀର ଦୁଃଖ ଥିଲେ ମତି,
ଏହେ ଜନନୀର ଦୁଃଖ ଥିଲେ ମତି।
ଅକାଳ ବୃଷ୍ଟି ମଙ୍ଗଳ ନୁହଇ,
ଅକାଳ ବୃଷ୍ଟି ମଙ୍ଗଳ ନୁହଇ।
ଏମନ୍ତ ସମୟ ନ ଯିବ କାହିଁ,
ଭାଇ ନ ଯିବ କାହିଁ, ଏମନ୍ତ ସମୟ ନ ଯିବ କାହିଁ, ନ ଯିବ କାହିଁ।
ଆପଣମାନେ ଯଦି ଶୁଭ କାର୍ଯ୍ୟରେ ବାହାରି ପଡ଼ିଥିବେ, ପରେ ମାର୍ଜାର ସମର ମହାଘୋର।
ହଁ। ଆଚ୍ଛା।
ମାର୍ଜାର ଅର୍ଥାତ ବିରାଡ଼ି।
ବେଶ।
ଯଦି ଯୋଡ଼େ ବିରାଡ଼ି ମାଡ଼ ଗୋଡ଼ି ହେଇକି ପଳେଇ ଗଲେ, କଦାପି ହେଲେ ଆପଣମାନେ ଶୁଭ କାର୍ଯ୍ୟରେ ଯିବେନି।
ହଁ ହଁ। ନା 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 ନା।
ଧରା ଧରି ଭାତୃ ସହୋଦର, ଭାଇ ଭାଇଙ୍କ ମଧ୍ୟରେ ଯଦି କଳହ ଲାଗିଥାଏ, କଦାପି ହେଲେ ଆପଣମାନେ ଶୁଭ କାର୍ଯ୍ୟରେ ଯିବେନି।
ଆହା। ତେବେ ଆହା।
ପରେ ନିଜର ଭାରିଜା ରଜବତୀ, ନିଜର ସ୍ତ୍ରୀ ଯଦି ଋତୁ ସ୍ନାନ କରେ, କଦାପି ହେଲେ ଆପଣମାନେ ଶୁଭ କାର୍ଯ୍ୟରେ ଯିବେନି।
ବୁଆ ବୁଆ। ତେବେ ଆଚ୍ଛା।
ଜନନୀର ଦୁଃଖ ଥିଲେ ମତି, ମାର ମନ ଯଦି ଦୁଃଖ ଥାଏ, କଦାପି ହେଲେ ଆପଣମାନେ ଶୁଭ କାର୍ଯ୍ୟରେ ଯିବେନି।
ହଁ। ତେବେ ନା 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 ନା।
ଅକାଳ ବୃଷ୍ଟି ମଙ୍ଗଳ ନୁହଇ, ଅକାଳିଆ ବର୍ଷା ପରେ ଖରା ଦିନରେ ଯଦି ବର୍ଷା ହେଇଯାଇଛି, ବର୍ଷା ଆସୁଛି, କଦାପି ହେଲେ ଆପଣମାନେ ଯିବେନି।
ଆହା। ହଁ। ବେଶ। ନାଇଁ ନାଇଁ ନାଇଁ। ହଉ।
ବିପରୀତ କଥା ଗୋଟିଏ ପଦ କହି ଆଗକୁ ପଳେଇ ଯିବା।
ବିପରୀତ।
କହିଲା ଆଗଠାରୁ ପଛ ଭଲ ଯଦି ମୁଣ୍ଡ ଟେକି
ଚାହେ ହୋ, ସେହୁ ଚାହେ ହେ ଆ।
ମରିବା ଠାରୁ ଜିଅନ୍ତା ଭଲ ମରିବାକୁ ଯଦି
ଯାଏ ଗୋ, ସେହୁ ଯାଏ ହେ ଆ।
ଭରିବା ଠାରୁ ଶୂନ୍ୟ ଭଲ ଭରିବାକୁ ଯଦି ଯାଏ
ହୋ, ସେହୁ ଯାଏ ହେ ଆ।
ହସିବା ଠାରୁ କାନ୍ଦିବା ଭଲ କାନ୍ଦେ ଯଦି
ବାଏ ଗୋ, ସେହୁ ବାଏ ହେ ଆ।
ଆଗଠାରୁ ପଛ ଭଲ ଯଦି ମୁଣ୍ଡ ଟେକି ଚାହେଁ, ଯଦି ବିରାଡ଼ି ପାସ୍ କରିକି ପଳେଇ ଯାଇଛି, ତମ ଆଡେ ମୁହଁ ବୁଲେଇକି ଅନେଇଲା, ଅଶୁଭ ବନି ଆଜ୍ଞା ଶୁଭ।
ଏହି। ହଁ। ବୁଆ। ଆଏ ବସନ୍ତ ବାବୁ।
ହଁ।
ନନା ମୋର ରଗଡ଼ି ହେଲାଣି, କଣ ଟିକେ ତାଙ୍କ ପାଇଁ ମେଡିସିନ ଦିଅ।
ନନା କଣ ରଗଡ଼ି ହେଲେ?
କଣ ଟିକେ ମୃଦଙ୍ଗ ପରିବେଷଣ କରିବେ।
ହଁ।